ଏଇଟା 2.75 ଲକ୍ଷ ଅଛି।
2.75 ଲକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ମା ଉଗ୍ରତାରା ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବୋଲେରୋ, 9 ସିଟର ବୋଲେରୋ ବହୁତ ସାରା କଲେକ୍ସନ୍ ଦେଖିବେ। ଡିଜାୟାର କଲେକ୍ସନ୍ ରହିବ, ଆଉ ଆମର ରହିଯାଉଛି ହୁଣ୍ଡାଇର ଭର୍ନା ରହିବ, ସୁଇଫ୍ଟ ରହିବ ଆଉ ଅଲ୍ଟୋ ବି ରହୁଛି। କ'ଣ ଗାଡ଼ିର ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ। ମା ଉଗ୍ରତାରା ମୋଟର୍ସ ତରଫରୁ ଆମ ସାଙ୍ଗେ ପ୍ରଦୀପ ଭାଇ ରହିବେ। ଭାଇଙ୍କୁ ଡିଟେଲ୍ସ ସବୁ ପଚାରିନେବା। ଏବେ ମା ଉଗ୍ରତାରା ମୋଟର୍ସ ତରଫରୁ ଆମ ସାଙ୍ଗେ ପ୍ରଦୀପ ଭାଇ ରହିବେ। ଭାଇ, ନମସ୍କାର।
ନମସ୍କାର।
ଭାଇଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଭାଇ, ଯେଉଁ କହିବା, ଯେଉଁ ଆମର ରହୁଛି ମା ଉଗ୍ରତାରା ମୋଟର୍ସ, କ'ଣ ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆମର ରହିଯିବ ମା ଉଗ୍ରତାରା ମୋଟର୍ସର ପୁରୀ ବାଇପାସ୍ ରୋଡ଼, ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ 300 ମିଟର ଭିତରେ ପଡ଼ିବ। ଆମର ଲୋକେସନ୍ କହିଲେ ବି ଲୋକେସନ୍ ଆମେ ସେୟାର କରିଦେଉଛୁ। ତାପରେ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ଆମର ଆଉ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି ଭାଇଙ୍କର। ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭାଇ, ଆମର ଯେଉଁ ସୋରୁମ୍ଟା କହିବା, କେତେଟାରୁ କେତେଟା ଖୋଲା ରହୁଛି?
10ଟାରୁ 6:30 ଯାଏଁ ଖୋଲା ରହୁଛି।
6:30 ଯାଏଁ ଖୋଲା ରହୁଛି। ଆଉ ଆପଣ ଆସିକି ସେଇ ସମୟ ଭିତରେ ଭିଜିଟ୍ କରିପାରିବେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କରନ୍ତୁ ନମ୍ବର, ଭାଇ ଆପଣଙ୍କୁ ଲୋକେସନ୍ ବି ପ୍ରୋଭାଇଡ଼ କରିଦେବେ ସୋରୁମ୍ର। ଭାଇ, ଆଜି କ'ଣ ସବୁ ଗାଡ଼ି ଦେଖିବା?
ଆଜି ଆମେ ଖାଲି ବେସିକାଲି ବୋଲେରୋ ଆଉ ଡିଜାୟାର ଉପରେ ଦେଖିବା।
ଆଜ୍ଞା, ଆଉ ବେଶୀ ଡେରି କରିବାନି, ଗାଡ଼ି ପାଖକୁ ପଳେଇବା। ଗାଡ଼ିର କ'ଣ ଡିଟେଲ୍ସ ଅଛି ପଚାରିନେବା। ଦେଖନ୍ତୁ, ଗୋଟେ ଫାଷ୍ଟ ରହିଯାଉଛି ଆମର ଗୋଟେ ରେଡ୍ କଲର୍ରେ ଅଲ୍ଟୋ ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଆର?
ଏଇଟା 2016ର ଗାଡ଼ି ଅଛି। ଅଲ୍ଟୋ LXI ଅଛି। ଏଇଟା 2.50 ଲକ୍ଷ ରହିବ, ନେଗୋସିଏବଲ୍ ହେଇପାରିବ।
ଆଜ୍ଞା, 2.50 ଲକ୍ଷ ରହିଯାଉଛି। 16ରୁ ଫାଷ୍ଟ ଓନର୍ ଭାଇ ରହିବ?
ଏଇଟା ଫାଷ୍ଟ ଓନର ଗାଡ଼ି ରହିବ।
କେତେ ଚାଲିଥିବ ଭାଇ ଗାଡ଼ିଟା?
ଏଇଟା ଚାଲିଛି 26,000 ନା 27,000 କ'ଣ ରନିଂ କରୁଛି।
ଆଉ ଦେଖନ୍ତୁ, ଅଳ୍ପ ବି ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ। 16ର LXI variant ରହିଯାଉଛି ଅଲ୍ଟୋ। 2.5 ଲକ୍ଷ ଭାଇ ରହୁଛି ପ୍ରାଇସ୍?
2.5 ଲକ୍ଷ ଟଙ୍କା ରହିବ।
ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇଯିବ। ଆପଣ ଆସନ୍ତୁ, ଦେଖନ୍ତୁ। କଣ୍ଡିସନ୍ ଭାଇ କେମିତି ରହିବ?
କଣ୍ଡିସନ୍ ଆଜ୍ଞା, କଷ୍ଟମର ଆସନ୍ତୁ, ଦେଖନ୍ତୁ, ଗାଡ଼ି ଦେଖିକି ନିଅନ୍ତୁ, ଜାଣିପାରିବେ କଣ୍ଡିସନ୍ ଆମ ପାଖରେ ଗାଡ଼ି କେମିତି ରହୁଛି।
ଫାଷ୍ଟ ଓନର୍ ରହୁଛି?
First owner.
First owner ରହିଯାଉଛି। ଆପଣ ଆସିକି ଦେଖିପାରିବେ। ରେଡ୍ କଲର୍ରେ ଥିଲା ଅଲ୍ଟୋ। ତା ପାଖରେ ଦେଖନ୍ତୁ, ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି ଆମର 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ରେ ରହୁଛି ଆମର। ଦେଖନ୍ତୁ, 07। ଭାଇ, କୋଉଠିକାର ନମ୍ବର?
ବ୍ରହ୍ମପୁର ରେଜିଷ୍ଟ୍ରେସନ।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ହେଇଯାଉଛି। ଆଉ ଦେଖନ୍ତୁ, HSRP ଗାଡ଼ିରେ ହେଇଯାଇଛି ଅଲରେଡ଼ି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2019 ଲାଷ୍ଟର ଗାଡ଼ି। ଏଇଟା ଆପଣଙ୍କୁ ଆସିଯିବ 9.50 ଲକ୍ଷ।
9.50।
9.50 ଆସିବ। ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାନ୍ସ ବି ଆରାମସେ ହେଇପାରିବ ଏ ଗାଡ଼ି। ଏଇଟା ରନିଂ କରିଛି ଏଇ 42,000 ନା 43,000 ଭଳିଆ ରନିଂ କରିଛି।
42-43 ହଜାର ଭଳିଆ ରନିଂ ହେଇଛି। ଆଉ ଆସିକି ଆପଣମାନେ ଦେଖିପାରିବେ। ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଥରେ ଭାଇ, ପ୍ରାଇସ୍ଟା ଟିକେ କହିଦେବେ।
ଏଇଟା 9 ଲକ୍ଷ ରେଟ୍, 9.50 ଲକ୍ଷ ଅଛି, ନେଗୋସିଏବଲ୍ ହେଇପାରିବ।
କୋଉ ଇୟର ଥିଲା ଭାଇ?
2019 ଲାଷ୍ଟର।
ଆଉ 19 ଲାଷ୍ଟର ରହିଯାଉଛି 9 ସିଟର ବୋଲେରୋ। ଆପଣମାନେ ଆସିକି ଦେଖିପାରିବେ, ମା ଉଗ୍ରତାରା ମୋଟର୍ସରେ ଆଭେଲେବୁଲ୍ ଅଛି। ତା ପାଖରେ ଦେଖନ୍ତୁ, ଆମର ଆଉ ଗୋଟେ 9 ସିଟର ବୋଲେରୋ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2016ର ଗାଡ଼ି ହେବ। ଏଇଟା 6.70 ଲକ୍ଷ ହେବ।
6.70?
6.70 ଲକ୍ଷ ହେବ।
ଆସିଲେ ନେଗୋସିଏସନ୍ କରିବେ?
ନେଗୋସିଏସନ୍ ହେଇପାରିବ।
ଆଉ ଭାଇ, କହିବେ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଏଗୁଡ଼ା ସବୁ ଆମେ କରିକି ଆଜ୍ଞା ଦେଉଛୁ। ଯଦି ଯେଉଁ ଗାଡ଼ିର 6 ମାସ 7 ମାସ ରହିଯାଉଛି, ଆଉ କ'ଣ କରିହେବ? ଯଦି ନାହିଁ, ଆମେ ଟୋଟାଲି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସେଗୁଡ଼ା ସବୁ ଆମେ କରିକି
ଆଉ କହିବେ, ଯେଉଁ ଆମର ପରମିଟ୍, ଫିଟନେସ୍ ହେରିକା ସବୁ?
ଶୁଣନ୍ତୁ ଆଜ୍ଞା, ପରମିଟ୍ଟା ସେଇଟା କଷ୍ଟମର ଓନରସିପ୍ ଟ୍ରାନ୍ସଫର ହେଲେ ପରମିଟ୍ କଟିଯାଉଛି, ସେଇଟା କଷ୍ଟମର ସେଇଟା ଇଏ କରିବ। ଆଉ ସବୁ ଜିନିଷ କିନ୍ତୁ ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ଏଗୁଡ଼ା ସବୁ ଆମେ କରିକି ଦେଉଛୁ।
ସବୁ ଅପଡେଟ୍ କରିକି ଦେବେ କାଗଜପତ୍ର। ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। 9 ସିଟର ବୋଲେରୋ ଥିଲା। ଆର ପ୍ରାଇସ୍ଟା ଭାଇ କ'ଣ ରହିବ?
ଏଇଟା 6.70 ଲକ୍ଷ ରହିବ।
6.70 ଲକ୍ଷ, 18?
2016ର ଗାଡ଼ି।
16 ରହୁଛି, 16 ରହୁଛି। ଆପଣମାନେ ଆସିକି ଦେଖିପାରିବେ। ଓନରସିପ୍ ଭାଇ କ'ଣ ଥିଲା?
ଏଇଟା ownership first.
First owner, 9 seater Bolero. ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆମର ଆଉ ଗୋଟେ 9 ସିଟର ବୋଲେରୋ, ସେଇ ହ୍ୱାଇଟ୍ କଲର୍ରେ ରହିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2017 ଲାଷ୍ଟ, ମାନେ 18କୁ ଗୋଟେ ଦିନ ଅଛି ହେବା ପାଇଁକି। ଏଇଟା ସେଇ 8.20 ଲକ୍ଷ ରହିବ।
8.20 ଲକ୍ଷ?
କୋଡ଼ିଏ।
8.20 ଲକ୍ଷ ରହିଯାଉଛି ପ୍ରାଇସ୍ଟା। ଆଉ
ଏଇଟା ଫାଷ୍ଟ ଓନର ଅଛି, ନେଗୋସିଏସନ୍ ହେଇପାରିବ।
ଜାଗା ଉପରୁ ଆସିବାକୁ ପଡ଼ିବ।
ଏଠିକି ଆସିଲେ ଯାହା କଥା ହେବ, ଗାଡ଼ି ଦେଖିଲେ ଯାହା ହେବ ଆଉ।
ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଥିଲା। ଆପଣଙ୍କୁ ଭାଇ ଅଲରେଡ଼ି ପ୍ରାଇସ୍ କହିଦେଇଛନ୍ତି। ଆସନ୍ତୁ, ଜାଗା ଉପରେ ହିଁ ନେଗୋସିଏସନ୍ ହେବ। ଫୋନ୍ ମାଧ୍ୟମରେ ହେଇପାରିବନି, ଆପଣ ଆସିବାକୁ ପଡ଼ିବ ଆପଣଙ୍କୁ। ଆପଣ ନିଜେ ଆସିଲେ ବି
ମାଧ୍ୟମରେ ତ ମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଏଇଟା ହବ, ସେଇଟା ହବ, ସେଇଟା ହବ। କିନ୍ତୁ ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖି ସାରିଲା ପରେ ଗାଡ଼ିର କଣ୍ଡିସନ କେମିତି ଅଛି ସେ ଜିନିଷ ପରେ ତାପରେ ଆମେ
ନିଜେ ଫିଜିକାଲି ଆସିବାଟା ଭଲ ରହିବ ସବୁବେଳେ। ଆସନ୍ତୁ ନିଜେ ଆପଣ ଜାଗା ଉପରକୁ, କେମିତି ଗାଡ଼ି ରହୁଛି ଆପଣ ଦେଖିପାରିବେ, ନେଗୋସିଏସନ୍ ବି କରିପାରିବେ ଅନ୍ ଟେବୁଲ୍ ବସିଲେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ ବି ରହିଯାଉଛି, OD 10 ରହିବ।
ଏଇଟା 2018ର ଗାଡ଼ି। ଏଇଟା 2018ର ଗାଡ଼ି।
ଏଇଟା କୋରାପୁଟର?
ଏଇଟା ନା, କୋରାପୁଟ ନମ୍ବର। ଏଇଟା 2018ର ଗାଡ଼ି। ଏଇଟା ଆପଣଙ୍କୁ ଆସିଯିବ 8.40 ଲକ୍ଷ।
ଫାଷ୍ଟ ଓନର ଅଛି, ପ୍ରାଇଭେଟ୍ ନମ୍ବର ବି ଅଛି। ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯେମିତି ଆମର ଯେଉଁ ଯେତିକି ଡକୁମେଣ୍ଟ, ଯାହା ଡକୁମେଣ୍ଟ ଅଛି, ସେଇଟା ଆମେ ଅପଡେଟ୍ କରିକି ଦେଉଛୁ।
ଆଜ୍ଞା, ଆଉ ଦେଖିଲେ 9 ସିଟର ବୋଲେରୋ, ପ୍ରାଇସ୍ଟା ଆଉ ଟିକେ ଭାଇ?
ପ୍ରାଇସ୍ଟା ଆସିଯିବ 8 ଲକ୍ଷ 40।
8 ଲକ୍ଷ 40, 18ର?
18ର ଗାଡ଼ି ଆଜ୍ଞା।
18 ରହୁଛି, ଆସିକି ଆପଣମାନେ ଦେଖିପାରିବେ। First owner?
First owner.
ଆଉ ଭାଇ, କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ତ ଭାଇ ଆମ ପାଖରେ ବହୁତ ବଢ଼ିଆ ଅଛି।
କେତେ ଚାଲିଛି?
41,000 ନା 42,000 ରନିଂ କରିଛି।
ଆଉ 41-42 ହଜାର ରନିଂ ହେଇଛି, ଫାଷ୍ଟ ଓନର୍ ରହୁଛି। ଆପଣମାନେ ଆସିକି ଜାଗା ଉପରେ ଦେଖିପାରିବେ। କୋରାପୁଟ ରେଜିଷ୍ଟ୍ରେସନ୍ ରହିଯାଉଛି। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ସିଲଭର କଲର୍ରେ ରହିବ 9 ସିଟର ବୋଲେରୋ, ସେଇ କୋରାପୁଟ ନମ୍ବର, HSRP ଗାଡ଼ିରେ ହେଇସାରିଛି ଅଲରେଡ଼ି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା 2016ର ଗାଡ଼ି ରହିବ।
ଆଜ୍ଞା, କେତେ ପ୍ରାଇସ୍?
6 ଲକ୍ଷ 70 ଅଛି।
6 ଲକ୍ଷ 70। ଭାଇ, ଯଦି କହିବା ଯେଉଁ ବୋଲେରୋ ଯେଉଁ 6 ଲକ୍ଷ 70 ରହୁଛି, ନେଗୋସିଏସନ୍ ତ ହେବ ଅନ୍ ଟେବୁଲ୍ ବସିଲେ। କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍?
ଡାଉନ୍ ପେମେଣ୍ଟ ମିନିମମ୍ 2.5 ଲକ୍ଷ ଟଙ୍କା ଭଳିଆ ଲାଗିବ।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଧରିକି ଯିବେ। ଆଉ କଷ୍ଟମର ପ୍ରୋଫାଇଲ୍ ବି ଦେଖିବାକୁ ପଡ଼ିବ, କଷ୍ଟମର ପ୍ରୋଫାଇଲଟା କ'ଣ ଅଛି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଜେନୁଇନ୍ କଥା କହିଲେ, ଯାହାହେଲେ ଯେହେତୁ ଗୋଟେ କମର୍ସିଆଲ ଗାଡ଼ି ରହୁଛି ଆଉ ଗୋଟେ ବଡ଼ ଗାଡ଼ି ରହୁଛି, ବଡ଼ ବଜେଟ୍ରେ ଆପଣମାନଙ୍କୁ ଡାଉନ୍ ପେମେଣ୍ଟଟା ବି ଅଧିକା ଲାଗିବ। ଆଉ ଆପଣ ଆସିକି ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିଲେ ବି କଥା ହେଇପାରିବେ। ଭାଇ, କହିବେ ଯେଉଁ ରିଫାଇନାନ୍ସ କଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି?
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଏତିକି ହିଁ ଦରକାର, ଆଉ କିଛି ନାହିଁ। ଯଦି IT return ଦରକାର ହୁଏ, ଦେଖିବା ଆଉ।
ଆଜ୍ଞା, ଆଉ ଦେଖନ୍ତୁ, ଏଇଟା 16ର ଥିଲା, ଭାଇ ଆପଣଙ୍କ ପ୍ରାଇସ୍ କହିଦେଇଛନ୍ତି। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ବି 9 ସିଟର ବୋଲେରୋ ରହିଯାଉଛି, ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, ଲୋକାଲ ରେଜିଷ୍ଟ୍ରେସନ, HSRP ଗାଡ଼ିରେ ହେଇସାରିଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2014ର ଗାଡ଼ି ରହିବ। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଏଇଟା ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କ 5 ଲକ୍ଷ 20।
5 ଲକ୍ଷ 20।
5 ଲକ୍ଷ 20 ଆସିବ।
ନେଗୋସିଏସନ୍ କରିବେ?
ନେଗୋସିଏସନ୍ ଆସିବେ ଯଦି ବସିଲେ କଥା ହେବା ନା, ଖାଲି ଜିନିଷଟା ସବୁ ଜିନିଷ ଇଏ ହେଲେ ହେବନି ଆଜ୍ଞା।
First owner।
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ରହୁଛି, ଆପଣ ଆସିକି ଦେଖିପାରିବେ। ଭାଇ, ଟାୟାର କଣ୍ଡିସନ କେମିତି ରହିବ?
ଟାୟାର କଣ୍ଡିସନ ଆଜ୍ଞା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ଆଉ ଦେଖନ୍ତୁ, ଟାୟାର କଣ୍ଡିସନ ବି ପୁରା ବଢ଼ିଆ ରହିଯାଉଛି। ଆପଣମାନେ ଆସିଲେ ଜାଗା ଉପରକୁ ଆହୁରି ଭଲସେ ବି ଦେଖିପାରିବେ। କ୍ୟାମେରାରେ ଆପଣମାନେ ଦେଖୁଛନ୍ତି, ଆଉ ନିଜେ ଆସିଲେ ଆପଣଙ୍କ ଆଖି ମାଧ୍ୟମରେ ଆହୁରି ବି ଆପଣ ବଢ଼ିଆ ସେ ଦେଖିପାରିବେ। ଆଉ ଦେଖନ୍ତୁ, ବୋଲେରୋ ଦେଖିଲେ, ଏବେ ବୋଲେରୋ କଲେକ୍ସନ୍ ପାଖରେ ଦେଖନ୍ତୁ ଗୋଟେ ୱାଗନର ରହିଯାଉଛି। ଭାଇ, ଏଇ ଯେଉଁ ୱାଗନର ରହୁଛି, ଏଇଟା ଆର କ'ଣ ଡିଟେଲ୍ସ ରହିବ?
2014ର ଗାଡ଼ି ହେବ। ଏଇଟା 2 ଲକ୍ଷ 75 ଅଛି।
2 ଲକ୍ଷ 75।
ହଁ, ଏଇଟା ଫାଷ୍ଟ ଓନର ହେବ। 2 ଲକ୍ଷ 75 ଅଛି, ଫାଷ୍ଟ ଓନର ହେବ ଗାଡ଼ି ଆଉ।
14ର ଗାଡ଼ି।
14ର ଗାଡ଼ି ଆଉ।
ଫାଷ୍ଟ ଓନର ୱାଗନର ରହିଯାଉଛି, 2 ଲକ୍ଷ 40 ନା କେତେ କହିଲେ?
2 ଲକ୍ଷ 75।
75।
75, ନେଗୋସିଏବଲ୍ ବି, ଆସିକି ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍।
ଭାଇ, ଏଇଟା ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
ହେଇପାରିବ?
ହଁ।
ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ମିନିମମ୍ ଲକ୍ଷେ 20, ଲକ୍ଷେ ଟଙ୍କା ଭିତରେ ଦେବାକୁ ପଡ଼ିବ।
ଆଜ୍ଞା, ଆଉ ଦେଖିଲେ ୱାଗନର ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଫାଷ୍ଟ ଓନର ରହୁଛି। ଭାଇ, କେତେ ଚାଲିଥିବ?
ଏଇଟା ଚାଲିଛି ସେ 42,000 ନା 43,000 ଏମିତି କ'ଣ ଚାଲିଛି।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ରହିଯାଉଛି ଆମର 9 ସିଟର ବୋଲେରୋ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 2017ର ଗାଡ଼ି ଆସିଯିବ। ଏଇଟା ବି ଆସିଯିବ ସେ ଆପଣଙ୍କୁ 7 ଲକ୍ଷ 70 ଭଳିଆ ଆସିଯିବ ରେଟ୍।
7 ଲକ୍ଷ 70।
70।
ଆଉ 7 ଲକ୍ଷ 70 ଭଳିଆ ପ୍ରାଇସ୍ ରହିବ। ଫାଷ୍ଟ ଓନର ଭାଇ?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଭାଇ, କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଆଜ୍ଞା ବହୁତ ବଢ଼ିଆ ଅଛି। ଯେତିକ ବୋଲେରୋ ଅଛି ଏଠି ପୁରା ମାନେ ଏକ ନମ୍ବର କଣ୍ଡିସନ୍ ଆଜ୍ଞା ଅଛି।
ଆଉ 9 ସିଟର ବୋଲେରୋ ତ ଆପଣମାନେ ଜାଣିଛନ୍ତି ବନ୍ଦ ହେଇଗଲାଣି, କିନ୍ତୁ ମା ଉଗ୍ରତାରା ମୋଟର୍ସ 8ଟା 9ଟା ଖଣ୍ଡେ ଭାଇ ଅଛି ନାଇଁ?
ଆମର ଇଏ ଅଛି 8ଟା 9ଟା, ଆହୁରି ବି 7ଟା 8ଟା ଗାଡ଼ି ଆସୁଛି। 9 ସିଟର 18, 19, 17ର ଏଇ ଟାଇପ୍ର ସବୁ ଗାଡ଼ି ଆସୁଛି।
ମାନେ ତାହେଲେ କହିବାକୁ ଗଲେ ଯେତେବେଳେ କଷ୍ଟମର ଯେତେବେଳେ ଆସୁଛନ୍ତି
9 ସିଟର ପାଇଁ ଗାଡ଼ି ଆସିଲେ ଆମ ପାଖକୁ କଷ୍ଟମର ଫେରିବାର ନାହିଁ।
ଆଉ ଦେଖନ୍ତୁ, ସବୁବେଳେ ଆଭେଲେବୁଲ୍ ରହୁଛି।
ପୁରା ସଲିଡ୍ କଣ୍ଡିସନ ଗାଡ଼ି ଅଛି। ଆଜି ବି ଆମର ଗୋଟେ ଗାଡ଼ି ଡେଲିଭରି ଅଛି।
ଆଜ୍ଞା, ଆଉ ଦେଖିପାରିବେ ଆପଣମାନେ, ଡେଲିଭରି ଭିଡ଼ିଓ ବି ଆଗକୁ ଆସିବ। ଆଉ 9 ସିଟର ବୋଲେରୋ ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆପଣ ଆସନ୍ତୁ, ନିଜେ ଆସିବାକୁ ପଡ଼ିବ, ଫୋନ୍ରେ ଜମା ନେଗୋସିଏସନ୍।
ରେଟ୍ ଉପରେ ବସିଲେ କଥା ହେବା। ରେଟ୍ ଶୁଣିକି ବି ଏତେ ଓରି ହେବା ଦରକାର ନାହିଁ। ରେଟ୍ ବସିଲେ ରେଟ୍ କଥା ହେବା।
ଆଜ୍ଞା ଆଜ୍ଞା Asking price ରହୁଛି?
ସବୁ ଜିନିଷ ବସିଲେ ଜିନିଷ ଏଇଟା ଆସ୍କିଂ ପ୍ରାଇସ୍ ରହୁଛି। ଆପଣ ଯଦି ଆସିକି ବସନ୍ତେ, ଗୋଟେ କଥା ହୁଅନ୍ତେ, ସେ ବିଷୟରେ ଟିକେ ଇଏ ହେବ।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍ ରହିଯାଉଛି ଆମର ଅଲ୍ଟୋ 800 ରହିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
OD 07T, ଏଇଟା 2017ର ଅଲ୍ଟୋ ଅଛି। ଏଇଟା 2,70,000 ଟଙ୍କା ଅଛି। ଏଇଟା ଫାଷ୍ଟ ଓନର ଅଛି।
First owner.
First owner ଅଛି ଗାଡ଼ି, କିନ୍ତୁ ଏକ ନମ୍ବର ଅଛି ପୁରା ଗାଡ଼ି।
17 ରହିଯାଉଛି, ଫାଷ୍ଟ ଓନର ରହିବ। କେତେ ପ୍ରାଇସ୍ ରଖିବେ?
ଏଇଟା ଅଛି 2 ଲକ୍ଷ 70 ପ୍ରାଇସ୍ ଅଛି। ଏଥିରେ ଆପଣ 40,000 ଟଙ୍କା କି 50,000 ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଆଉ ବୋଲେରୋର କଲେକ୍ସନ୍ ସରିଯାଇଛି ଏବେ। ଆଉ ଏବେ ଦେଖିବେ ଡିଜାୟାର କଲେକ୍ସନ୍ ରହିଯାଉଛି। ଦେଖନ୍ତୁ, ଗୋଟେ ଫାଷ୍ଟ ରହିଯାଉଛି, ଗୋଟେ ଗ୍ରେ କଲରରେ ରହିଯାଉଛି ଭାଇ, ପ୍ରାଇଭେଟ୍ ନମ୍ବର ବି ରହୁଛି। କ'ଣ?
ହଁ, ଏଇଟା ପ୍ରାଇଭେଟ୍। ଏଇଟା 2014ର ଗାଡ଼ି ଆସିଯିବ। ଏଇଟା ଆପଣଙ୍କୁ 3,85,000 ଆସିବ।
3 ଲକ୍ଷ 85।
85,000। ଫାଷ୍ଟ ଓନର ଅଛି ଗାଡ଼ି, ପ୍ରାଇଭେଟ୍ ନମ୍ବର ଅଛି, ଗାଡ଼ି ବହୁତ ବଢ଼ିଆ ଅଛି।
ନମ୍ବରଟା ବି ଦେଖନ୍ତୁ, 4686 ନମ୍ବର ବି ରହିଯାଉଛି ଗାଡ଼ିର, ଭଲ ନମ୍ବରଟା। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
କେତେ ରଖୁଛନ୍ତି ଭାଇ ପ୍ରାଇସ୍ ତାର?
ଏଇଟା 3,85,000 ଅଛି।
3 ଲକ୍ଷ 85 ହଜାର। କୋଉ ଇୟର କହିଲେ ଭାଇ?
ଏଇଟା 2014ର ଗାଡ଼ି।
ଭାଇ, ଆଉ ବଜେଟ୍ ଭିତରେ ରହୁଛି, ନେଗୋସିଏସନ୍ ରହିବ ପ୍ରାଇସ୍ରେ। ଆପଣ ଆସନ୍ତୁ ଜାଗା ଉପରକୁ, ନେଗୋସିଏସନ୍ ବି ହେଇଯିବ। ଭାଇ, କେତେ ଚାଲିଛି?
ଏଇଟା।
ଏଇଟା 42,000 ଚାଲିଛି।
42,000 ସମଥିଙ୍ଗ ଚାଲିଛି। ଆପଣ ଆସିକି ବି ଜାଗା ଉପରେ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆମର ସୁଇଫ୍ଟ ରହିବ ସିଲଭର କଲର୍ରେ। ଭାଇ, ୟାର କ'ଣ ଡିଟେଲ୍ସ ରହିବ?
ଏଇଟା 2018ର ଗାଡ଼ି ରହିବ। ଏଇଟା 5.5 ରେଟ୍ ଅଛି।
5.5?
5.5 ରେଟ୍ ଅଛି। ବାଲେଶ୍ୱର ନମ୍ବର ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
18 18 ନମ୍ବର ରହିଯାଉଛି। ଆଉ ଦେଖନ୍ତୁ, 18 ରହୁଛି, 18 18 ନମ୍ବର ବି ରହିଯିବ।
ଏଇଟା VXI ଅଛି, ପେଟ୍ରୋଲ ଅଛି ଏଇଟା। ଏଇଟା ପେଟ୍ରୋଲ ଅଛି। ଏଇଟା ଆପଣ ଆସିବେ, ନେଗୋସିଏବଲ୍ ବି ଏଇଟା ବି ହେଇପାରିବ।
5.50 ରହୁଛି, ଆପଣ ଆସିକି ଦେଖିପାରିବେ। ଆଉ ଭାଇ, ଏଇ ଯେଉଁ କହିବା, କେତେ ଚାଲିଥିବ ଗାଡ଼ିଟା?
ଏଇଟା ଗାଡ଼ି ଚାଲିଛି 42,000 ନା 43,000 ଭିତରେ ଚାଲିଛି।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆମର ହ୍ୱାଇଟ୍ କଲର୍ରେ ସୁଇଫ୍ଟ ଡିଜାୟାର, ଯେଉଁଟା ସବୁବେଳେ ଡିମାଣ୍ଡିଂ ରହେ ଭଡ଼ା ପ୍ରପୋଜାଲ୍ ୟୁଜ୍ କରିବା ପାଇଁ। ଭାଇ, ଏଇଟା କ'ଣ ଭିଡ଼ିଆଇ ରହିବ ନା ଭିଏକ୍ସ ରହିବ?
ଏଇଟା ଭିଡିଆଇ ରହିବ, ଏଇଟା ଡିଜେଲ ମଡେଲ ରହିବ।
ଆଉ ଡିଜେଲ ବି ଭଲ ମାଇଲେଜ୍ ଆସିବ ଭାଇ, ନାଇଁ?
ଏଇଟା ମିନିମମ୍ 25, 26 ଭଳିଆ ମାଇଲେଜ ଆସିବ, 24-25 ଭଳିଆ ମାଇଲେଜ ଆସିବ।
ଭିଡିଆଇରେ ବହୁତ ଡିମାଣ୍ଡ ରହୁଛି ଏବେ।
ହଁ।
ଯେହେତୁ discontinue ହେଇଗଲାଣି।
ଡିମାଣ୍ଡ ମାନେ ଡିଜେଲ ପାଇଁ ତ ଡିମାଣ୍ଡ, ଆଉ ଡିଜେଲ ବନ୍ଦ ହେଲା ବୋଲି ଡିମାଣ୍ଡ ହେଇଗଲା ଆଉ।
କ'ଣ ଭାଇ?
ଏଇଟା 2019ର ଗାଡ଼ି ହେବ।
19ର ରହୁଛି।
ହଁ, ଏଇଟା 7 ଲକ୍ଷ ଟଙ୍କା ରେଟ୍ ରହିବ।
7 ଲକ୍ଷ?
7 ଲକ୍ଷ ଟଙ୍କା।
Negotiation ହବ ଭାଇ?
ନେଗୋସିଏସନ୍ ହେଇପାରିବ।
7 ଲକ୍ଷ ପ୍ରାଇସ୍ ରହୁଛି, ଆପଣ ଆସିଲେ ବି ନେଗୋସିଏସନ୍ ହେଇଯିବ ଜାଗା ଉପରେ। ଭିଡ଼ିଆଇର ଡିମାଣ୍ଡରେ ଭିଡ଼ିଆଇ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରହୁଛି। ଆପଣ ଭଡ଼ା ପ୍ରପୋଜାଲ୍ ବି ୟୁଜ୍ କରିପାରିବେ, ଆପଣଙ୍କୁ ଭଲ ମାଇଲେଜ୍ ଦେଖେଇଦେବ।
ଭଲ ଆସିବ।
ଆଜ୍ଞା, ଆଉ ଦେଖନ୍ତୁ, ଆସିକି ନେଗୋସିଏସନ୍ ରହୁଛି ପ୍ରାଇସ୍ରେ। ଆପଣ ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ।
ପ୍ରାଇସ୍ ପାଇଁ ୱରି ହେବା ଦରକାର ନାହିଁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି।
ଆଜ୍ଞା, ତାପରେ ଫାଇନାଲ୍ କରନ୍ତୁ। ଅନ୍ ଟେବୁଲ୍ ପସନ୍ଦ ନେଗୋସିଏସନ୍ ବି ଆଭେଲେବୁଲ୍ ରହୁଛି, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ଡିଜାୟାର ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଭାଇ, ଆର କ'ଣ ଡିଟେଲ୍ସ?
ଏଇଟା 2017ର ଗାଡ଼ି ହେବ। ଏଇଟା ବି ଡିଜେଲ ମଡେଲ ହେବ। ଏଇଟା ବି ଭିଡିଆଇ ରହିବ। ଏଇଟା 6 ଲକ୍ଷ 20 ଅଛି ଆମର ପ୍ରାଇସ୍।
6 ଲକ୍ଷ 20। କୋଉ ଇୟର ଭାଇ?
ଏଇଟା 2017 ରହିବ, ଫାଷ୍ଟ ଓନର ରହିବ ଗାଡ଼ି, କିନ୍ତୁ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
6 ଲକ୍ଷ 20?
6 ଲକ୍ଷ 20 ରହିବ ଆଜ୍ଞା।
6 ଲକ୍ଷ 20 ରହୁଛି, ନେଗୋସିଏସନ୍ ହେଇଯିବ। ଓନରସିପ୍ କଥା କହିବେ ଭାଇ?
First owner serial.
First owner. ଭାଇ, ପ୍ରାଇଭେଟ୍ ୟୁଜ୍ ହେଉଥିଲା?
ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଥିଲା।
କେତେ ଚାଲିଛି କହିବା?
ଏ ଚାଲିଛି ବୋଧେ 32,000 ଭଳିଆ ଚାଲିଛି।
ଆଜ୍ଞା, ଆଉ ଦେଖନ୍ତୁ, ଆସିକି ଆପଣମାନେ ଦେଖିପାରିବେ, ବଢ଼ିଆ କଲର୍ରେ ବି ଆପଣଙ୍କୁ ରହିଯାଉଛି ଗାଡ଼ିଟା। ଆଉ ଆସିକି ଦେଖିପାରିବେ ସୋରୁମ୍ ଭିଜିଟ୍ କଲେ। ଭିଡ଼ିଆଇ ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଆଉ ଗୋଟେ ବି ଡିଜାୟାର ରହିଯାଉଛି। ଏଇଟା ଭାଇ କ'ଣ ଭିଏକ୍ସ ନା ଭିଡି?
ଏଇଟା 2018ର ଗାଡ଼ି। ଏଇଟା ଆସିବ 6 ଲକ୍ଷ 40। ଏଇଟା ଭିଏକ୍ସଆଇ ରହିବ, petrol ରହିବ।
VXI 6 ଲକ୍ଷ 40 ପ୍ରାଇସ୍ ଅଛି।
40 ଆସିବ। ଏ ବି ଫାଷ୍ଟ ଓନର ଅଛି।
ଆଜ୍ଞା, 6 ଲକ୍ଷ 40 ରହୁଛି। ଆପଣମାନେ ଆସିକି ଦେଖିପାରିବେ ସୋରୁମ୍ରେ। ମା ଉଗ୍ରତାରା ମୋଟର୍ସ ଆଭେଲେବୁଲ୍ ରହୁଛି। ଡିଜାୟାର ପୁରା କଲେକ୍ସନ୍ ବହୁତ ରହୁଛି। ବୋଲେରୋ 9 ସିଟର ତ ମାନେ କହିବାକୁ ଗଲେ ପୁରା ହ୍ୟୁଜ୍ କଲେକ୍ସନ୍ ଗୋଟେ ରହୁଛି। ଆସିକି ଆପଣମାନେ ଦେଖିପାରିବେ।
ଆହୁରି ବି ବୋଲେରୋ ଆଠଟା ନଅଟା ଭଳିଆ ବୋଲେରୋ ଆସୁଛି ଆମର।
ଆଜ୍ଞା, ଆଉ ଆଗକୁ ବି ଆସୁଛି। ଆପଣମାନେ ସବୁବେଳେ କଣ୍ଟିନ୍ୟୁ ରୁହନ୍ତୁ ମା ଉଗ୍ରତାରା ମୋଟର ସାଙ୍ଗରେ। କଲ୍ କରନ୍ତୁ ସବୁବେଳେ, ଆପଣଙ୍କୁ ଆଭେଲେବୁଲ୍ ବି ଭାଇ କରେଇଦେବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆମର ହୁଣ୍ଡାଇର ଭର୍ନା ରହିବ, ରେଡ୍ କଲର୍ ଗାଡ଼ି ରହୁଛି, କଟକ ରେଜିଷ୍ଟ୍ରେସନ୍ ରହିଯାଉଛି। ଆର ଭାଇ ଡିଟେଲ୍ସ କ'ଣ?
ଏଇଟା 2015ର ଗାଡ଼ି। ଏଇଟା ଆସିବ 5 ଲକ୍ଷ 40 ଆସିବ।
5 ଲକ୍ଷ 40। ଭାଇ, କେଉଁ ଭ୍ୟାରିଏଣ୍ଟ ରହିବ ଏଇଟା?
ଏଇଟା
SX variant.
ହଁ।
ଆଉ ଦେଖନ୍ତୁ, ପୁରା ଟପ୍ ଭ୍ୟାରିଏଣ୍ଟ ରହିଯିବ। ଆଉ ଆପଣଙ୍କୁ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସବୁ ଫିଚର୍ସ ବି ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଭାଇ, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 5 ଲକ୍ଷ 40।
5 ଲକ୍ଷ 40। ଆସିଲେ ନେଗୋସିଏସନ୍ କରିବେ?
ନେଗୋସିଏସନ୍ ହେବ।
5 ଲକ୍ଷ 40ରେ ଦେଖନ୍ତୁ, ଗୋଟେ ଭର୍ନା ଭଳିଆ ଗାଡ଼ି ଆପଣମାନେ ନେଇକି ଯାଇପାରୁଛନ୍ତି। ତେବେ ଆଜି ଆମେ ଥିଲୁ ମା ଉଗ୍ରତାରା ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ବୋଲେରୋ ଆଉ ଡିଜାୟାର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ଅଲ୍ଟୋ ବି ରହିଯାଇଛି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ଆଗକୁ ବି ବୋଲେରୋ ବହୁତ ସାରା କଲେକ୍ସନ୍ ଆସିବ ମା ଉଗ୍ରତାରା ମୋଟର୍ସକୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ମା ଉଗ୍ରତାରା ମୋଟର୍ସ ସାଙ୍ଗରେ ବି ଯୋଡ଼ି ହେଇ ରହିଥାନ୍ତୁ ଆଗକୁ ସବୁ ଗାଡ଼ିର ଅପଡ଼େଟ୍ ଜାଣିବା ପାଇଁ। ଆଉ ଥରେ ଆମେ ଲୋକେସନ୍ଟା ପଚାରିଦେବା ଭାଇଙ୍କୁ। ଭାଇ, ଆଉ ଥରେ ଲୋକେସନ୍ଟା କହିବେ?
ହାଇଟେକ୍ ଓଭରବ୍ରିଜ୍ ଯେଉଁ ଅଛି, ପୁରୀ ବାଇପାସ୍ ରୋଡ଼, 200 ଫୁଟିଆ ରୋଡ଼। 200 ଫୁଟିଆ ରୋଡ଼ରୁ ଆମକୁ ଆସିବ 400 ମିଟର ଖଣ୍ଡେ ଆସିବାକୁ ପଡ଼ିବ। ହେଲା, 400 ମିଟର ଆସିବାକୁ ପଡ଼ିବ। ଆମର ଟ୍ରାକ୍ଟର ସ୍ୱରାଜ ସୋରୁମ୍ ସାଇଡ଼୍ରେ ଆମ ଅଫିସଟା ଅଛି, ମା ଉଗ୍ରତାରା ମୋଟର୍ସ।
ଆଉ ଦେଖନ୍ତୁ ଭାଇ,
ଲୋକେସନ୍ କହିଲେ ବି ଲୋକେସନ୍ ଆମେ ସେଣ୍ଡ କରିଦେବୁ। ଯଦି କଷ୍ଟମର ଜାଣିପାରୁନାହାନ୍ତି, ଯଦି ସେଠି ଠିଆ ହେଇକି ଫୋନ୍ କରୁଛନ୍ତି, ଆମେ ଲୋକେସନ୍ ବି ମଧ୍ୟ ସେଣ୍ଡ କରିଦେବୁ।
ଆଉ ଦେଖନ୍ତୁ, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଭାଇ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆସିକି ବି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।